ହାଏ, ହ୍ୟାଲୋ, ନମସ୍କାର। ଶୁଭଶ୍ରୀ ଫୁଡ଼୍ ଫନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏବେ ସକାଳ ହେଇଯାଇଛି, ମୋର କାମ ସବୁ ସରିଲାଣି, ଗାଧୁଆ ପାଧୁଆ ଆଉ ବର୍ତ୍ତମାନ ପାଇଁ ଲଗାଲଗି ସବୁ ସରିଗଲାଣି। ମଙ୍ଗଳସୂତ୍ରଟା ଲଗେଇ ନଥିଲି, ବାକି ରହିଯାଇଥିଲା, ଲଗେଇଥିଲି। ଝିଅ ଶୋଇଛି, ମଶାରୀ ଟଙ୍ଗା ହେଇଛି ତା ପାଇଁ। ମଶାରୀ ଖୋଲିଦେଲେ ମଶାମାନେ ତାକୁ କାମୁଡ଼ି ପକାଇବେ। ସକାଳୁ ସକାଳୁ ମଶାମାନେ ତାକୁ ଇଞ୍ଜେକ୍ସନ୍ ଦେଇଦେବେ। ଆଉ ସେ ଶୋଇଛି, ମୁଣ୍ଡ ବି ମୁଁ କୁଣ୍ଡେଇନି। ସକାଳୁ କିଏ ମୁଣ୍ଡ କୁଣ୍ଡଉଛି? କାମ ଅଛି, ତେଣୁକରି ଯିବା ଜଲ୍ଦି ଜଲ୍ଦି ତା ପାଇଁ ଟିଫିନ୍ ବନେଇବା, ସ୍କୁଲ ଯିବ ସିଏ। ଶୋଇଛି, ଉଠିନି, ମଶାରୀ ଭିତରେ କେମିତି ଶୋଇଛି। ଉଠିଲେ ଯିବ ସ୍କୁଲ। ଆଉ ତା ପାଇଁ ଟିକେ ଇପି ବନେଇବା, ସେ କହିଛି ଇପି ଖାଇବ। କଡ଼େଇଟା ବସେଇ ଦେଇଛି, କଡ଼େଇ ଗରମ ହେଉଛି। ତା ପାଇଁ କଡ଼େଇ ବସେଇ ଦେଇଛି, କଡ଼େଇ ଗରମ ହେଇଗଲାଣି। ଟିକେ ତେଲ ପକାଇଦେବା। ବିନା ତେଲରେ ମୁଁ କରେ, ଯେହେତୁ ସେ ସ୍କୁଲ ନେବ, ଟିକେ ତେଲ ପକାଇ ଦେଉଛି। ତେଲଟା ଧୀରେ ଧୀରେ ଗରମ ହେଉଛି। ତେଲଟା ଗରମ ହେଇ ଆସିଲାଣି। ତା ପାଇଁ ଗୋଟେ ଟମାଟୋ, ଗୋଟେ ପିଆଜ, 2ଟା କଞ୍ଚା ଲଙ୍କା କାଟିକି ରଖିଛି ଇପିରେ ପକାଇବା ପାଇଁ। ସିଏ କିନ୍ତୁ ଏସବୁ ଖାଏନି ଇପିରେ ପଡ଼ିଲେ। ବିନା ତେଲରେ, ବିନା ଟମାଟୋ ପିଆଜରେ ସେ ଖାଏ। ସ୍କୁଲ ନେବ, ସେଥିପାଇଁ ମୁଁ ପକାଇବି ଟିକେ, ଆଉ ଭଲ ଲାଗିବ ଯେମିତି। ତେଲଟା ଗରମ ହେଇଗଲେ ତାର ପିଆଜ, ଟମାଟୋ, କଞ୍ଚା ଲଙ୍କା, ପିଆଜଟାକୁ ପକାଇଦେବା। ତେଲ ଗରମ ହେଇଯାଇଛି, ପିଆଜଟା ପକାଇଦେବା। ପିଆଜଟା ପଡ଼ିଗଲା, ତାକୁ ଖେଳାଖେଳି କରିକି ଇପି ପ୍ରସ୍ତୁତ କରିବା। ଯଦି ପିଆଜ, ଟମାଟୋ ଏସବୁ ପଡ଼ିଥିବ ସେ ଇପିରେ, ସେ କ'ଣ କରିବ, ଘର ସାରା ବାଛିକି ପକାଇବ। ସେଥିପାଇଁ ମୁଁ ତାକୁ ଏସବୁ ନ ପକାଇକି ଘରେ ଯେତେବେଳେ ରୁହେ ଖାଲି ପାଣିରେ ସିଝେଇକି ଇପି ମସଲାଟା ପକାଇକି ତାକୁ ଦେଇଦିଏ। ସିଏ ସେଇଥିରେ ବି ସବୁ ଚାଟି ଚୁଟି ଖାଇ ଦେଇଥିବ କିଛି ନା। ପିଆଜଟା ହେଇଗଲାଣି, ପିଆଜଟା ହେଇଗଲାଣି, ତା ଦେହରେ ଟମାଟୋଟା ପକାଇଦେବା। ଟମାଟୋ ଏଠି କାଟିକି ଥୋଇଛି, ଟମାଟୋ କଞ୍ଚା ଲଙ୍କା ପକାଇଦେଲି। ତାକୁ ଧୀରେ ଧୀରେ ଭାଜିବା। ଟିକେ ଟମାଟୋଟା ନରମ ହେଇଯିବ। ଯେହେତୁ ବଡ଼ ବଡ଼ ଖଣ୍ଡ କରିଦେଇଛି, ସେ ଖାଇବନି, ସବୁ ନେଇକି ଫୋପାଡ଼ିବ। ଘରେ ଥିଲାବେଳେ ବି ସେମିତି କରେ, ସବୁଆଡ଼େ ଛିଞ୍ଚଡ଼ା ମାରି ଫୋପାଡ଼ିଥିବ। ମୁଁ ତାକୁ ଖାଲି ସେମିତି କରିକି ଦେଇଦିଏ ଇପିକି, ଇପି ମସଲା ପକାଇକି। ଟମାଟୋଟା ହେଇଗଲାଣି, ତାକୁ ଟିକେ ଟିକେ ଛୋଟ ଛୋଟ ପିସ୍ କରିଦେବା। ଦାବି ଦେଲେ ହେଇଯିବ। ଦାବି ଦେଲି, ସେ ଛୋଟ ଛୋଟ ପିସ୍ ହେଇଯିବ। ଧୀରେ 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 ଭାଜିଲେ ଟମାଟୋଟା ମିଶିଯିବ। ଟମାଟୋ ମିଶି ଚାଲିଛି, ଗୋଳା ଚାଲିଛି, ମିଶିଯିବ ଜଲ୍ଦି। ଆଉ ଏଠି ମସଲାଟା ହେଇଗଲାଣି, ଟମାଟୋ, ପିଆଜ ଆଉ କଞ୍ଚା ଲଙ୍କା, ଇପି ମସଲାଟା ଟିକେ ଲୁଣ ପକାଇଦେବା। ତାପରେ ଟିକେ ହଳଦୀ ପକାଇଦେବା। ଲୁଣ ହଳଦୀ ପଡ଼ିଗଲା, ଟିକେ ଗୋଳା ଗୋଳି କରିଦେବା। ତା ଦେହରେ ଆଉ ଟିକେ ଭାଜିଦେବା। ପାଣି ଦେଇଦେଲି ଗୋଟେ କପ୍। ପାଣି ଦେଇସାରିଲା ପରେ ଟିକେ ଫୁଟିଗଲେ ପାଣିଟା, ତା ପାଇଁ 2ଟା ଇପି ରଖିଛି ଆଉ 2ଟା ମସଲା ଖୋଲିକି ଥୋଇଛି। ମସଲା 2ଟା ଖୋଲିକି ଥୋଇଛି, ଇପିଟା ପକାଇଦେଲି। ଗୋଳେଇବା, ଧୀରେ ଧୀରେ ମିଶିବ। ଇପିଟା ମିଶିଲାଣି। ପଛପଟ କରି ଖେଳେଇଲେ ଇପିଟା ଫିଟିଯିବ ପୁରା, ଆଉ ଟମାଟୋ ବି ସେଥିରେ ସିଝିକି ପୁରା ଫିଟିଯିବ। ଯାହା ଟିକେ ଟିକେ ରହିବ, ଆଉ ସେ ଟିକେ ଖାଇଦେବ, ମାନେ ଇପି ଦେହରେ ଖାଇକି ପଳେଇ ଯିବ ଆଉ ପେଟକୁ। ଆଉ ଚାମଚ ଦିହ ଜଣା ପଡ଼ିବନି ତାକୁ, ଆଉ କଣ୍ଟା ଚାମଚରେ। ଆଉ ପିଠା ଫୁଟିଲାଣି। ଇଚ୍ଛା ହେଉଛି ଏ ପିଠା ମୁଁ ନିଜେ ହିଁ ଖାଇଦେବି ଘରେ ବୋଲିକି ଭାବିଛି। ତ ସେ ଯେହେତୁ କହିଛି, ତା ପାଇଁ ଦେବାକୁ ପଡ଼ିବ, ନହେଲେ ମୋତେ ବାଡ଼େଇକି ମାରିଦେବ, କାନ୍ଦିକି ଗଡ଼ିବ, କାହିଁକି ତୁ ଖାଇଲୁ ମୋର ଟିକେ ବି ଦେବନି। ଗୋଟେ ଚାମଚ ବି ସେ କାହାକୁ ଦିଏନି। ଏପି, ମ୍ୟାଗି, ଚାଉମିନ, ଚକୋଲେଟ୍ ଏସବୁ କାହାକୁ ସେ କିଛି ଦେବନି, ତାକୁ ସବୁ ଖାଇବ। ଏପିଟା କେତେ ସୁନ୍ଦର ଦେଖାହେଉଛି, ଫୁଟୁଛି ଧୀରେ ଧୀରେ। ଜଲ୍ଦି ହେଇଗଲେ ମୋ ଝିଅ ଟିଫିନରେ ରେଡ଼ି କରିଦେବି, ସେ ନେଇକି ସ୍କୁଲ ଯିବ। ହେଇଗଲାଣି, ତାକୁ ଆଉ ଟିକେ ଗୋଳେଇଦେବା। ସୁନ୍ଦର ଦେଖାଯାଉଛି। ପିଠା ରେଡ଼ି। ଟିକେ ଟିକେ ପାଣି ଅଛି, ଶୁଖିଲା ଶୁଖିଲା ଭଲ ଲାଗେ। ପାଣି ଥିଲା ବାଲା ଏପି ମୋତେ ଖାଇବାକୁ ଭଲ ଲାଗେନି କି ମୁଁ କରେନି, ମୋତେ ଭଲ ଲାଗେନି। ଶୁଖିଲା ଶୁଖିଲା ଟାଇପ୍ର ହେଇଥିବ, ବହୁତ ଭଲ ଲାଗେ ଟିକେ। ହେଇଗଲାଣି, ପାଣି ସବୁ ମରିଗଲାଣି, ଆଉ କିଛି ବି ନାହିଁ। ଏବେ ଗ୍ୟାସଟା ବନ୍ଦ କରିଦେବା। ତାର ଏପି ରେଡ଼ି। ଟିଫିନରେ ରଖିଦେବା। ଯିବା ତା ପାଇଁ ବ୍ୟାଗ୍ ପତ୍ର ରେଡ଼ି କରିବା। ଏଠି ଟିଫିନ୍ ମୁଁ ରେଡ଼ି କରୁଛି। ହେଲେ ଟିଫିନରେ ପକେଇ ଦେଇ ରଖିଦେଇଛି ଏପି ନା, ସେ କହୁଛି ଗୋଟେ ଚାମଚ ଖାଇବ ଆଗ, ତାପରେ ଯାଇକି ସ୍କୁଲ ନେବ। ବ୍ୟାଗରେ ରଖିକି ଗୋଟେ ଚାମଚ ତାକୁ ଦେଉଛି। ତାର ତ ମନ ଏପିଠେ ହିଁ, ସିଏ କେଉଁଠୁ ଆଉ ଛାଡ଼ିବ? ଯେତେ ଯାହା ଖାଇଲେ ବି ସେ ଟିକେ ଗୋଟେ ଚାମଚ ନ ଖାଇଲେ ତା ମନଟା ହିଁ ଶାନ୍ତି ହେବନି। ଏପି ସେ ଗୋଟେ ଚାମଚ ଖାଇଲା, ଖାଇଲେ ହିଁ ସେ ଯିବ, ନହେଲେ ଯିବନି। ତା ମନଟା ଖାଲି କ'ଣ ହେଉଥିବ ନ ଖାଇଲେ। ଆଉ ଏପି ଖାଇଦେଇକି ମୁହଁଟାକୁ ଦେଖାଉଛି କ୍ୟାମେରା ସାମ୍ନାରେ ଏପି ଖାଇଛି ବୋଲିକି, ଜିଭରେ ଥୋଇକି କହୁଛି, ଦେଖ ମୁଁ ଏପି ଖାଇଛି ସକାଳୁ ସକାଳୁ ଗୋଟେ ଚାମଚ। ଆଉ ତା ବ୍ୟାଗ୍ ପତ୍ର ରେଡ଼ି କରି କ୍ୟାମେରା ସାମ୍ନାରେ ଜମାରୁ ଉଠୁନି, ବସିଛି। ଯେତେ କହିଲେ ବି ଉଠୁନି। ମୁଣ୍ଡ ଫୁଣ୍ଡ କୁଣ୍ଡେଇନି, ତା ମୁଣ୍ଡ କୁଣ୍ଡେଇ ଦେବି, ରେଡ଼ି କରିଦେବି, ସେ ସ୍କୁଲ ଯିବ। ବ୍ୟାଗ୍, ପାଣି ବୋତଲ ଯେଉଁଥିରେ, ବହି ସେଇଥିରେ, ଖାତା ସେଇଥିରେ, ଟିଫିନ୍ ସେଇଥିରେ ଏକାଠି କରିଦେଉଛି। ତ ସେଥିପାଇଁ ତାକୁ ମୁଁ କହୁଛି ଅଲଗା ଅଲଗା ରଖିକି ଆଣିବୁ, ନହେଲେ ପାଣି ଢାଳିଯିବ ବହି ଦେହରେ, ଗଲେ ସବୁ ଓଦା ହେଇଯିବ। ସେମିତି ଗଲାବେଳକୁ ମୁଁ ତାକୁ ସଜାଡ଼ି ଦେଉଛି, ସ୍କୁଲରୁ ଆସିଲା ବେଳକୁ ସବୁ ଏକାଠି ପୂରେଇକି ନେଇ ଆସୁଛି। ହେଲେ ସେ ଜମା ଶୁଣୁନାହିଁ। ପାଣି ବୋତଲ ଅଲଗା ରଖିଦେଉଛି, ଟିଫିନ୍ ବି ଅଲଗା ରଖିଲି, ତାପରେ ବହି ଖାତା ଅଲଗା ରଖିଲି। ରେଡ଼ି ହେଇଗଲା ତାର ବ୍ୟାଗ୍, ଯିବ ସ୍କୁଲ। ବ୍ୟାଗ୍ଟାକୁ ରଖିଦେବା ପଛପଟକୁ। ତା ମୁଣ୍ଡ କୁଣ୍ଡେଇବା। ମୁଣ୍ଡ କୁଣ୍ଡେଇବା ପାଇଁକି ମୁଁ ରବର ଆଉ ପାନିଆ ଖୋଜିବାକୁ ଯାଇଛି, ସିଏ ବସିକି କ୍ୟାମେରା ସାମ୍ନାରେ ତାର ଖଟି ଚଲାଇଛି, ମଜା କରୁଛି ବସିକିରି। ସାର୍ଟକୁ ସେ ସାଇଜ୍ କରୁଛି, ନାକକୁ ଇଏ କରୁଛି, ଭିଡ଼ୁଛି, ଆଖି ମଳୁଛି, ହସୁଛି, ମନକୁ ମନ କ'ଣ ସେ ଗପି ଚାଲିଛି ବସିକି। ମୁଁ ମୋର ପାନିଆ ଆଉ ରବର ଖୋଜିବାରେ ବ୍ୟସ୍ତ, କେଉଁଠି ପକେଇ ଦେଇଛି। ନିଦ ତାର ଭାଙ୍ଗୁନି, ଗାଧେଇ ସାରିଲାଣି ତଥାପି ନିଦ ଭାଙ୍ଗୁନି, ଆଖି ମଳୁଛି। ସ୍କୁଲ ଯିବ ବୋଲି ସକାଳୁ ସକାଳୁ ତାକୁ ରେଡ଼ି ହିଁ କରିବାକୁ ପଡ଼ୁଛି ମୋତେ। କିଛି ବି ଗୋଟେ କାମ କରିବନି, ଖାଇ ବି ପାରିବନି, ତାକୁ ଖୁଆଇବାକୁ ବି ପଡ଼ୁଛି। ରବର ପାନିଆ ପାଇଗଲି, ତା ମୁଣ୍ଡଟା କୁଣ୍ଡେଇ ଦେବି। କ୍ୟାମେରା ସାମ୍ନାରେ ବସିଥିଲା, ପାଖକୁ ଘୁଞ୍ଚୁ ନାହିଁ। ଘୋଷାଡ଼ିକି ପାଖକୁ ଆଣିଲି, ହସୁଛି ପକେଇକି। ଦାନ୍ତ ଭାଙ୍ଗି ଯାଇଛି, ଦାନ୍ତ ଦେଖାଯାଉଛି, ହସୁଛି ସେଇଥିରେ ଭଙ୍ଗା ଦାନ୍ତ ଦେଖିକି। କ'ଣ ଗୁଣୁ ଗୁଣୁ ହେଇ ଗପ ଚଲେଇଛି ପକେଇକି। ମୁଣ୍ଡଟାକୁ ପୁରା ଜଟ କରିଦେଇଛି, ଚୁଟି ଖୋଲା କରିକି ଦିନ ସାରା ଆଉ ଏମିତି କରୁଛି।
ଚୁଟି ଜମା ବାନ୍ଧିବାକୁ ଦେଖୁନି, ଦୁଷ୍ଟାମି କରୁଛି। ଏପଟ ସେପଟ ଚୁଟି ହଲଉଛି, ମୁଣ୍ଡ ହଲଉଛି ପକେଇକି। ସିଧା ରଖିଲେ ସିନା ଭଲସେ କୁଣ୍ଡେଇବି ଚୁଟିଟାକୁ। ସେ ଚୁଟିଟାକୁ କୁଣ୍ଡେଇବାକୁ ହିଁ ଦେଖୁନି। ଆଗ ପଟଟା ବି ଅସାଇଜ ହେଇଗଲା କୁଣ୍ଡେଇଆ। ହସୁଛି ପକେଇ, କହୁଛି ଜମା ଦେଖେଇବିନି, ଭଲସେ କୁଣ୍ଡେଇ ପାରିବିନି ବୋଲିକି। ତଥାପି ମୁଁ ତାକୁ ମାଡ଼ି ବସି ଧରିଛି କୁଣ୍ଡେଇକି। ଆଗ ପଟଟା ଭଲସେ କୁଣ୍ଡେଇ ହେଲା ନାହିଁ, ବାନ୍ଧିଦେଲି ତା ଚୁଟିଟାକୁ ରାଗରେ। ସେମିତି ଥାଉ, ତୁ ଯା, ମୁଁ ଆଉ କୁଣ୍ଡେଇ ପାରିବିନି। ଚୁଟିଟାକୁ ମୋଡ଼ିକି ଆହୁରି ଖରାପ କରୁଛି। ସେଥିପାଇଁ ଦୁଇଟା ସକାଳୁ ସକାଳୁ ରସଗୋଲା ଖାଇଲା। ସେଇଠୁ ମାଡ଼ଟା ରସଗୋଲାଟା ଖାଇଲା ପରେ କାଟିଲା, ମୋତେ ଠେଲି ଦେଇକି ପଳେଇଲା, କାଳେ ଆଉ ବାଡ଼େଇବ କି, ପଛକୁ ପଳେଇଗଲା। ତାପରେ ପାଉଡ଼ର ଲଗାଇବା ପାଇଁ ଘୋଷାଡ଼ିକି ଆଣୁଛି। ପାଉଡ଼ର ଲଗାଇବନି ବୋଲି ବି ମୋତେ ମନା କରିଦେଉଛି। ତାକୁ ଯେଉଁ ଜବରଦସ୍ତି ପାଉଡ଼ର ଲଗାଇବାକୁ ପଡ଼ୁଛି। କିନ୍ତୁ ସିଏ ଅଲଗା ଦିନରେ ଦେଖିବ ପାଉଡ଼ର, ଲିପଷ୍ଟିକ୍ ସବୁ ବୋଳି ବାଳି ହେଇକି ଚଲେଇଥିବ, ଗୋଟେ କାର୍ଟୁନ୍ ଭଳିଆ କରିଦେଇଥିବ ମୁହଁକୁ। ଆଉ ସ୍କୁଲ ଯିବା ଟାଇମ୍ରେ ଯଦି ତାକୁ ଯାହା କରେଇବ, ସିଏ ଟୋଟାଲ୍ ଦେଖେଇବ ନାହିଁ। ଟିକେ ଲଗେଇ ଦେଇଛି, ମୁହଁ ପୋଛି ଦେଉଥିଲି, ପାଉଡ଼ରଟା ଛାପରା ଛାପରା ହେଇଯାଇଥିଲା, ସେଥିରେ ତା ଟିପାଟା ବି ପୋଛି ହେଇକି ପଳେଇ ଆସିଲା। ପୁଣି ଗୋଟେ ଟିପା ଲଗେଇବାକୁ ପଡ଼ିଲା, ନେଇକି ଆସିଲି, ତାକୁ ଆଉ ଗୋଟେ ଟିପା ଲଗେଇଦେଲି। ସେଇଠି ହିଁ ବସିଛି ଚୁପ୍ ହେଇ। ମାଡ଼ ଦୁଇଟା ଖାଇଛି, ରସଗୋଲା ଦୁଇଟା ଖାଇ ଦେଇଛି ସକାଳୁ, ଚୁପ୍ ହେଇ ବସିଛି। ଆଉ ପେଲାପେଲି କରିଦେଉଛି ରାଗରେ ମୋତେ। କ୍ୟାମେରା ସାମ୍ନାରେ ବସି କ'ଣ ସେ ଚଲେଇଛି କାମ। ଆଉ ସବୁ ରେଡ଼ି ହେଇଗଲା, ସ୍କୁଲ ଯିବ, ସ୍କୁଲ ଗଲା। ଆଉ ଭିଡ଼ିଓଟା କେମିତି ଲାଗୁଛି ଦେଖିବେ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ବାଏ।